ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ଗତଥର ଭଳି ଆଜି ବି ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ସମାଗମ। ଭଜନ ସଂକୀର୍ତ୍ତନ, ଝୋଟି ଓ ଚିତ୍ରାଙ୍କନରେ ଝଲସୁଛି ବଡ଼ଦାଣ୍ଡ। ସମସ୍ତଙ୍କ ମନରେ ଭକ୍ତି ଓ ସମର୍ପଣ ଭାବନା ଜାଗ୍ରତ କରିବାକୁ ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ସକାଳୁ ମହାପ୍ରଭୁଙ୍କ ଦର୍ଶନ ସହିତ ବଡ଼ଦାଣ୍ଡ ମହୋତ୍ସବକୁ ବେଶ୍ ଆନନ୍ଦର ସହ ଉପଭୋଗ କରିଛନ୍ତି ବିଭିନ୍ନ ବର୍ଗର ଲୋକେ। ସିଂହଦ୍ୱାର ଅଞ୍ଚଳକୁ ପାର୍କିଂ ଫ୍ରି ଜୋନ୍ ଓ ଭିକାରୀ ମୁକ୍ତ ଅଞ୍ଚଳ ଘୋଷଣା କରିବା ପରେ ପ୍ରଶାସନ ଗତ ସପ୍ତାହରୁ ଏଭଳି ଆୟୋଜନ କରିଆସୁଛି।
ଉଦ୍ୟମ ଦ୍ୱାରା ସଂସାରର ଏବଂ ଶ୍ରୀମନ୍ଦିରର, ଶ୍ରୀକ୍ଷେତ୍ରର ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସମଗ୍ର ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ପାଇଁ, ପରିଚିତ କରିବା ପାଇଁ ଏହା ଏକ ଅଭିନବ ଉଦ୍ୟମ।
ପବିତ୍ର ବଡ଼ଦାଣ୍ଡରେ ଆମେ ପିଲାମାନଙ୍କୁ ସୁଯୋଗ ଦେଉଛୁ, ସେମାନେ ବସି ବସିକି ନିଜକୁ ଅନୁଭବ କରନ୍ତୁ, ନିଜକୁ ପ୍ରକାଶ କରନ୍ତୁ। ଏହି ଉଦ୍ଦେଶ୍ୟରେ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆମେ ଏଠି ସବୁ କଳାକାରମାନେ ଏକାଠି ହେଇ ସବୁ ଆମର କଳା ପ୍ରଦର୍ଶନ କରୁ।
ଏକ ମନ୍ଦିର ପ୍ରଶାସନର ଇଚ୍ଛା ଥିଲା କି କାହିଁକି ଏ ମନ୍ଦିର ସାମ୍ନାର ସ୍ପେସ୍ ଧାର୍ମିକ ପର୍ପସ୍ ପାଇଁ, ସ୍ପିରିଚୁଆଲ ପର୍ପସ୍ ପାଇଁ, ଆଧ୍ୟାତ୍ମିକ ପର୍ପସ୍ ପାଇଁ, ସାଂସ୍କୃତିକ ପର୍ପସ୍ ପାଇଁ ବ୍ୟବହାର ହଉ, ସେଇ ଦିଗରେ ଏଇ ଆୟୋଜନ ଷ୍ଟାର୍ଟ ହେଇଛି।
ବେଳାଭୂମିର ଚାରିଆଡ଼େ ରଖାଯାଇଛି ଡଷ୍ଟବିନ୍। ତା ସହ ପର୍ଯ୍ୟଟକଙ୍କ ପାଇଁ ମରାଯାଇଛି ସୂଚନା ଫଳକ। ଆବର୍ଜନା ଓ ମଇଳା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ୟମରେ ପୁରୀରେ ଆରମ୍ଭ ହୋଇଛି ମୋ ବିଚ୍ କାର୍ଯ୍ୟକ୍ରମ। ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ପରିଷ୍କାର ରଖିବା ପାଇଁ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଏପରିକି ମହାରାଷ୍ଟ୍ରରୁ ଆସିଥିବା ସନ୍ଥ ଜନାର୍ଦ୍ଦନ ଗ୍ରୁପ ସଦସ୍ୟ ପୁରୀ ବେଳାଭୂମିରେ ସଫେଇ କରୁଛନ୍ତି। 6 ସପ୍ତାହ ହେଲା ଏହି ସଫେଇ କାମ ଜାରି ରହିଛି। ବେଳାଭୂମିରେ ଥିବା ସମସ୍ତ ପୁରୁଣା ଡ୍ରେନ୍ ଓ ସୋରେଜ ଲାଇନ୍କୁ ହଟାଇ ଦେବାକୁ ପଦକ୍ଷେପ ନିଆଯାଇଛି। ଆବର୍ଜନା ସଂଗ୍ରହ ପାଇଁ 70ଟି ସ୍ଥାନରେ 112ଟି ଡଷ୍ଟବିନ୍ ରଖାଯାଇଛି।
ମୋ ବିଚ୍ ପ୍ରୋଗ୍ରାମରେ ପୁରୀ ଜିଲ୍ଲାରେ 19ଟା ସ୍ପଟ୍ ନିଆହେଇଛି। ତା ଭିତରୁ ପୁରୀ ସମୁଦ୍ର ବେଳାଭୂମି ସମସ୍ତେ ଜାଣିଛନ୍ତି, ସେଇଟା ବହୁତ ଟୁରିଷ୍ଟ ସେଠିକି ଆସନ୍ତି। ଜାଗୃତିକୁ ଦିଆହେଇଛି ସେ ବିଚ୍ କ୍ଲିନିଂ କରିବା ପାଇଁ, ସେମାନେ କ୍ଲିନ୍ କରୁଛନ୍ତି। ତା ବାଦେ ଆମେ ରିକ୍ୱେଷ୍ଟ କରୁଛୁ, ଅନ୍ୟ ଯେତେ ସେକ୍ସନ୍ ଅଫ୍ ସୋସାଇଟି ଅଛନ୍ତି, ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ।
ଦୋକାନୀମାନଙ୍କୁ, ଜମା ଭେଣ୍ଡର୍ସ ଅଛନ୍ତି ବିଚ୍ରେ, ସେମାନଙ୍କୁ ମଧ୍ୟ ଡାକିକି ଆମେ 5 ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାହେଇଥିଲା। ସମସ୍ତଙ୍କୁ ମଧ୍ୟ ଆୱାର କରାଯାଇଛି ଯେ ତମେ ନିଜେ ତମର ଡଷ୍ଟବିନ୍ ରଖ ଏବଂ ସେଇଟାକୁ ଆଣିକି ଆମର ଯେଉଁ ବଡ଼ ଡଷ୍ଟବିନ୍ ଅଛି ସେଇଥିରେ ପକା।
ଆମେ ସମସ୍ତ ସିଟିଜେନ୍ସକୁ ଡାକିଥିଲୁ जो ବିଚ୍ ଉପରେ ରହନ୍ତି, ହୋଟେଲ ବାଲା ହଉ କି ପୁରୁଣା କାଉନସିଲର ହଉ କି ଅନରେବଲ MLA ହଉ। ଓଲ୍ଡ ଟାଉନର କୋଇ ଡ୍ରେନ୍ ପୁରୁଣା ଡ୍ରେନ୍ରେ ମିଶିକରି ଅଛି, ଏବେ ବି ନୂଆ ଡ୍ରେନ୍ରେ ଯାଇନି, ସେ ଡ୍ରେନ୍କୁ ଆମେ ସିଫ୍ଟ କରିବା, ନୂଆ ଡ୍ରେନ୍କୁ ନେଇଯିବା, ତାପରେ ସେ ପୁରୁଣା ଡ୍ରେନ୍କୁ ଆମେ ବାହାର କରିବା। ସୋ ବିଚ୍ର କ୍ଲିନଲିନେସ୍ ଇନସିଓର ହେଇପାରିବ।
ଦେଶର ପ୍ରମୁଖ 13ଟି ବେଳାଭୂମିକୁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ଫ୍ଲାଗ ପ୍ରକଳ୍ପ। ସେଥିରେ ରହିଛି ପୁରୀ ବେଳାଭୂମି। ଜିଲ୍ଲାର ଅନ୍ୟ ବେଳାଭୂମି ଚନ୍ଦ୍ରଭାଗା, ବାଲିଘାଇ, ରାମଚଣ୍ଡୀ, ଅସ୍ତରଙ୍ଗ, ବାଲି ହରଚଣ୍ଡୀ ଓ ରାଜହଂସ ଆଦି ସ୍ଥାନରେ ମଧ୍ୟ ମୋ ବିଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।